କିଡନୀଜନିତ ରୋଗରୁ ମୁକ୍ତି ପାଇବେ ବଡମ୍ବା ଓ ନରସିଂହପୁର ବ୍ଲକ ବାସିନ୍ଦା। ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାଣି। ଆଠଗଡ଼ ଗସ୍ତ ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଏହି ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ପ୍ରକାର ବିଚାର କରିକି ତାପରେ ଜିଲ୍ଲାପାଳ ଆମ ପାଖରେ ରିପୋର୍ଟ ପଠେଇବେ। ଏ ସବୁ 7 ଦିନ ଭିତରେ ହେଇକି ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆପ୍ରୁଭାଲ ଦେବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ ଆଗ୍ରହ ସହ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବି ତାଙ୍କୁ ସହଯୋଗ କରିବା ଦରକାର। ମୁଁ ଆଶା କରିବି ଆଠଗଡ଼ର ଭାଇ ଭଉଣୀମାନେ ବହୁତ ସହଯୋଗ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଠଗଡ଼ ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ଆସିଥିବା କହିବା ସହ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅଗଷ୍ଟ 16 ସୁଦ୍ଧା ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଧାର୍ମିକ ସ୍ଥଳ ଓ ଗୋଷ୍ଠୀ କେନ୍ଦ୍ରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ପଦକ୍ଷେପ ନେଉଥିବା କଥା କହିଛନ୍ତି 5ଟି ସଚିବ। ଆଠଗଡ଼ ଗସ୍ତ କାର୍ଯ୍ୟକ୍ରମରେ 15,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ।
ଖୁସିର ଖବର, ଆମର ଜେଜେମା ଜେଜେବାପା ମା ମାନେ, ଆମର ଭିନକେମା ଭାଇ ଭଉଣୀ ମାନେ କିଏ ବି ମଧୁବାବୁ ଭତ୍ତା ପାଉଛନ୍ତି ଆଉ ମଧୁବାବୁ ଭତ୍ତା ପାଇଁ କିଏ ବି ୱେଟିଂ ଲିଷ୍ଟରେ ଅଛନ୍ତି, ଅନଲାଇନରେ ଆପ୍ଲାଏ କରିକି ୱେଟିଂ ଲିଷ୍ଟରେ ଅଛନ୍ତି, 4,30,000 ବନ୍ଧୁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆପ୍ରୁଭ କରିଛନ୍ତି। ଏଇ ମାସରୁ ଆପଣମାନେ ପାଇବେ ଭତ୍ତା। ଅଗଷ୍ଟ 15ରୁ କିଏ ବି ଆପ୍ଲାଏ କରିଥିଲେ।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କ ପାଇଁ ଯେଉଁ 70 ଲକ୍ଷ ମହିଳାମାନଙ୍କ ପାଇଁ ଯେଉଁ ଆମର ଫ୍ରିରେ ଆମର ରଖିଛନ୍ତି ଲୋନ୍, ନିଶ୍ଚିତ କିଛି ନା କିଛି ସେ ତାଠୁ ଅଧିକ ଆହୁରି ଆମେ ଖୁସି ଖବର ପାଇବାକୁ ଆଶା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 33% ସଂରକ୍ଷଣ ପାଇଁ, ଯେଉଁ ମହିଳାମାନଙ୍କ ସଂରକ୍ଷଣ ପାଇଁ ଯେଉଁ ବିଲ୍ ସଂଗୃହୀତ କରୁଛନ୍ତି ଏବଂ ଆଗ ଲୋକସଭାରେ ମଧ୍ୟ ପାରିତ ଏବଂ ଆଗାମୀ ଦିନରେ ଏହାକୁ ଆହୁରି କରି କିଭଳି ଭାବେ ମହିଳାମାନେ ଆହୁରି ଆଗକୁ ଆଗକୁ ଯିବେ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ଏସ୍ଏଚ୍ ଗ୍ରୁପ୍ ଆମେ ଯେଉଁ ପଇସା ଦିଆଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ଏସ୍ଏଚ୍ ଗ୍ରୁପ୍ ମାନେ ଏବଂ 5ଟି ସଚିବ ମଧ୍ୟ କହିଗଲେ, ଯେଉଁ ଏସ୍ଏଚ୍ ଗ୍ରୁପ୍ ଭଲ କାମ କରିବ ତାଙ୍କୁ ଅଧିକ ଅଧିକ ଟଙ୍କା ଦିଆଯିବ ଏବଂ ସେମାନେ ସ୍ୱାବଲମ୍ବୀ ହେବେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ବିରଳ ଇତିହାସ ଆମର ମୁଖ୍ୟମନ୍ତ୍ରୀ ରଚିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ 5 ଲକ୍ଷ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ 5 ଲକ୍ଷ ଟଙ୍କାର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ବିନା ଋଣରେ ବିନା ସୁଧରେ ଲୋନ୍ ଯୋଗାଇ ଦେଇଛନ୍ତି, ଯେଉଁଥିରେ କି ମାଆମାନେ ସ୍ୱାବଲମ୍ବୀ ହେବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଦେଶର ଭବିଷ୍ୟତ ହେଉଛନ୍ତି ମହିଳାମାନେ, ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଇଛନ୍ତି।
ଆଠଗଡ଼ ପରେ 5ଟି ସଚିବ ବଡମ୍ବା ଓ ନରସିଂହପୁର ଯାଇଥିଲେ। ନରସିଂହପୁରରେ ଡାୟାଲିସିସ୍ ସେଣ୍ଟର ପରିଦର୍ଶନ ସହ ଜନ ଅଭିଯୋଗ ଶୁଣାଣିରେ ସାମିଲ ହୋଇଥିଲେ। 5ଟି ସଚିବ କହିଥିଲେ, ବଡମ୍ବା ଓ ନରସିଂହପୁର ଅଞ୍ଚଳରେ ପିଇବା ପାଣିର ବହୁତ ସମସ୍ୟା ରହିଛି, ତେଣୁ କିଡନୀ ରୋଗ ବ୍ୟାପୁଛି। ମୁଖ୍ୟମନ୍ତ୍ରୀ ଏ ଦୁଇଟି ବ୍ଲକର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ଦୁଇଟି ମେଗା ପ୍ରକଳ୍ପ ମଞ୍ଜୁର କରିଛନ୍ତି। ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ଏହି ଦୁଇଟି ପ୍ରକଳ୍ପ ଆସନ୍ତା ବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏହାସହ ଡାକ୍ତରଖାନାର ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠ ଓ ନରସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଗଳା ପୀଠର ଉନ୍ନତିକରଣ ନେଇ ଘୋଷଣା କରିଛନ୍ତି 5ଟି ସଚିବ।
ମନ୍ଦିର କମିଟି ସମସ୍ତ ସାଙ୍ଗରେ କଥା ହେଇକି ଆପଣ ଡିପିଆର ବନେଇକି ଦିଅନ୍ତୁ ମନ୍ଦିରର ଉନ୍ନତି ପାଇଁ ଏବଂ କିଏ ବି ଭକ୍ତମାନେ ଯାଉଛନ୍ତି ତାଙ୍କର କେମିତି ସୁବିଧା ହେବ ସେମିତି ଆପଣ ପ୍ଲାନ୍ କରିକି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଆପଣମାନଙ୍କୁ ଭଲ ଖୁସି ଖବର ଦେବେ। ଡାୟାଲିସିସ୍ ସେଣ୍ଟର ନରସିଂହପୁରରେ ବଢ଼େଇବାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଗୋଟେ ସପ୍ତାହ ଭିତରେ ଆପଣମାନେ ଭଲ ଖବର ପାଇବେ। ଖାଡ଼ୁଆ ଇରିଗେସନ ପ୍ରୋଜେକ୍ଟ ମୁଁ ବି ରିଭ୍ୟୁ କରିଛି ବାରମ୍ବାର। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ 670 କୋଟି ଟଙ୍କାର ହାଡ଼ୁଆ ଇରିଗେସନ ପ୍ରୋଜେକ୍ଟ ଚାଲିଛି, କୋଉ ଦ୍ୱାରା ଆପଣମାନେ ପିଇବା ପାଣିଠୁ ଆରମ୍ଭ କରିକି ଫ୍ଲଡ୍ କଣ୍ଟ୍ରୋଲ ଏବଂ ଚାଷ ଜମି ପାଇଁ ପାଣି ପାଇବେ।
5ଟି ସଚିବ ଚୌଦ୍ୱାରରେ ଜନ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ପରେ ନିଶ୍ଚିନ୍ତ କୋଇଲି ବ୍ଲକ କୁଳିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସଭାରେ ସାମିଲ ହୋଇଥିଲେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।